ଛତିଆ ବଟରେ 22 ପାହାଚରେ ମୀନ ଖେଳିବ ବୋଲି କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଢେଙ୍କାନାଳରୁ ଆସିବ ଚିତଳ ମାଛ ଓ ବଉଳା କୁମ୍ଭୀର। ସେ ବଉଳା କୁମ୍ଭୀର ହେଉଛି 32 ମିଟର ଲମ୍ବର। ସେ ଅନ୍ୟ କୁମ୍ଭୀର ସହ ବାସ କରିନାହାନ୍ତି। ଯେତେବେଳେ ବ୍ରହ୍ମର ଅବତରଣ ହେବ, ସେହି ବଉଳା କୁମ୍ଭୀରଙ୍କର ସଂକୁଳି ସବୁ ଆପେ ଆପେ ଖୋଲିବ। ଜଡ଼ ଗୁଡ଼ିକ ସବୁ ଚଞ୍ଚଳ ହୋଇଯିବେ ଓ ଚଞ୍ଚଳ ସବୁ ଜଡ଼ ହୋଇଯିବେ। ଯେତେବେଳେ ଏହା ହେବ, କେହି ଜାଣିପାରିବେ ନାହିଁ। ମୀନ ଖେଳିବ ଏଠି ଆସିକି। ପଞ୍ଚମୁଖୀ ମନ୍ଦିରରେ ଦୁଆର ମୁହଁରେ କବାଟରେ ପ୍ରଭୁ ହାତ ମାରିଦେବେ। କାହିଁକି ନା ଯେତେବେଳେ ଗଜ କୁମ୍ଭୀରଙ୍କର ଯୁଦ୍ଧ ହେଲା, କୁମ୍ଭୀର ଆଗତୁରା ପଳେଇ ଆସିଥିଲା, କାରଣ ସେ ଆଗ ମୃତ୍ୟୁବରଣ କରିଥିଲେ ଓ ଗଜ ପଛରେ ମରିଯାଇଥିଲା। ସୁଦର୍ଶନ ଚକ୍ର ଯାହାକୁ ମାରିଛି, ତାହା କେବଳ ବୈକୁଣ୍ଠରେ ରହିବ, ସେ ନର୍କକୁ ଯିବ ନାହିଁ। କଳିଯୁଗ ଶେଷରେ ଛତିଆରେ ମୀନ ଖେଳିବ ବୋଲି ଲୋକେ କହିବା ଆରମ୍ଭ କଲେଣି। ତେବେ ଏହା କେବେ ହେବ ତାହା ସ୍ପଷ୍ଟ ହୋଇନଥିଲେ ବି କଳିଯୁଗ ଶେଷ ସମୟ ନିକଟ ହେଲାଣି ବୋଲି ଲୋକେ କହୁଛନ୍ତି।